ଉଦୟ ମହୋତ୍ସବରେ ସ୍ଥାନୀୟ ବିଧାୟକଙ୍କୁ ଅଣଦେଖା, ବିଡିଓଙ୍କୁ ତାଗିଦ କଲେ ବିଧାୟକ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମରେ 2 ଦିନ ଧରି ହେବାକୁ ଥିବା ପଞ୍ଚାୟତ ସମିତି ସ୍ତରୀୟ ଗଜପତି ମହୋତ୍ସବ ଉଦୟ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ଦିନରେ ମହେନ୍ଦ୍ରଗିରି କୁନ୍ତି ମନ୍ଦିରରୁ ଆସିଥିବା ମଶାଲକୁ ସ୍ଥାନୀୟ ପାର୍ବତୀ ମନ୍ଦିରରେ ରଖାଯାଇଥିଲା। ସେଠାରୁ ଶୁକ୍ରବାର ଧରି ଶୋଭାଯାତ୍ରାରେ ବାହାରି ବହୁ ଆଡ଼ମ୍ବର ସହକାରେ ଉତ୍ସବ ସ୍ଥଳକୁ ତଥା ମିନି ଷ୍ଟାଡିୟମକୁ ନିଆଯାଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ସହ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ମଞ୍ଚାସୀନ ଥିଲେ। ଉତ୍ସବର ଦ୍ୱିତୀୟ ଦିନର ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ପିଏ ଆଇଟିଡିଏ ଅଂଶୁମାନ ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଲୋକକଳାର ବିକାଶ ତଥା ଗ୍ରାମାଞ୍ଚଳରେ ରହୁଥିବା କଳାକାର ପ୍ରତିଭା ଲୋକଲୋଚନକୁ ଆଣିବା ଏହା ଏକ ପ୍ରୟାସ ବୋଲି ବିଡିଓ ଲରିମୋହ ଖସେଲ ସ୍ୱାଗତ ଭାଷଣରେ କହିଥିଲେ। ଉତ୍ସବକୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୀତନାଚ କରି ଉତ୍ସବକୁ ସରସ ସୁନ୍ଦର କରିବା ସହ ଦର୍ଶକଙ୍କୁ ଝୁମାଇଥିଲେ। ମୋହନା ବିଧାୟକ ଶ୍ରୀ ଗମାଙ୍ଗ ଉତ୍ସବ ଯୋଗଦେଇ ନିଜ ବକ୍ତୃତା ଦୁଃଖ ପ୍ରକାଶ କରି କହିଥିଲେ ଯେ ବ୍ଲକ ପ୍ରଶାସନ ବା ବିଡିଓ ଶ୍ରୀ ଖସେଲ ଉଦୟ ମହୋତ୍ସବକୁ ଅନ୍ୟ ଅତିଥିମାନଙ୍କୁ ପୂର୍ବରୁ ନିମନ୍ତ୍ରଣ କରି ଡାକିଥିଲେ, ମାତ୍ର ସ୍ଥାନୀୟ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଉତ୍ସବ ଗୋଟିଏ ଦିନ ପରେ ସ୍ଥାନୀୟ ବିଧାୟକଙ୍କୁ ଡକାଯାଇଥିଲା। ମୋର ନିର୍ବାଚନ ବ୍ଲକରେ ଉତ୍ସବ ନିମନ୍ତ୍ରଣ କରିଥିଲେ, ମାତ୍ର ମୋର ନିଜ ବ୍ଲକରେ ନିମନ୍ତ୍ରଣ ନ କରି ଉତ୍ସବ ଗୋଟିଏ ପରେ ଆସି ନିମନ୍ତ୍ରଣ କରାଯାଉଛି। ଏହାକୁ ନେଇ ବିଧାୟକ ଦୁଃଖ ପ୍ରକାଶ କରି ବିଡିଓଙ୍କୁ ବିଭିନ୍ନ କଟୁ ମନ୍ତବ୍ୟ ଦେଇଥିଲେ। ବିଡିଓଙ୍କ ପାତର ଅନ୍ତର ନୀତିକୁ ନିନ୍ଦା କରିଥିଲେ। ସେ ଆହୁରି କହିଥିଲେ, ପୁନର୍ବାର ଯେପରି ଏପରି ଭୁଲ ନ କରିବାକୁ ତାଗିଦ କରିଥିଲେ। ଏହାପରେ ଉତ୍ସବରେ ବିଡିଓ ବିଧାୟକଙ୍କ ହାତ ଧରି କ୍ଷମା ମାଗିଥିଲେ, ହେଲେ ମଧ୍ୟ ବିଧାୟକ କ୍ଷମା କରିନଥିଲେ। ଏହାପରେ ବିଡିଓଙ୍କ ସ୍ତ୍ରୀ ବିଧାୟକଙ୍କୁ କ୍ଷମା ମାଗିବା ପରେ ବିଧାୟକ ରାଗଶାନ୍ତ ହୋଇଥିଲେ। ବିଧାୟକ ଏହାପରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀ, ବ୍ଲକର ବିଭିନ୍ନ ବିଭାଗ ଅଧିକାରୀ, ଭଲ କାମ କରିଥିବା କର୍ମଚାରୀମାନଙ୍କୁ ପୁରସ୍କାର କରିଥିଲେ। ଏହି ଦୁଇଦିନିଆ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ତହସିଲଦାର ଜ୍ୟୋତିର୍ମୟ ଦାସ, ଭାରପ୍ରାପ୍ତ ଚିକିତ୍ସାଧିକାରୀ ନିବେଦିତା ପଣ୍ଡା, ବିଇଓ ବୀରେନ୍ଦ୍ର କୁମାର ମଣ୍ଡଳ, ସିଡିପିଓ ଲଳିତା ପୂଜାରୀ, ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ରାମଗିରି ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ, ବିଜେପି ବ୍ଲକ ସଭାପତି ମଟ୍ଟୁ ଘଡ଼େଇ, ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷା, ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗ ଦେଇଥିଲେ। ବ୍ଲକର ପିଓ, ସ୍ଥାନୀୟ ଯୁବକ ସଂଘ, ଅନ୍ୟ କର୍ମଚାରୀମାନେ ଉତ୍ସବରେ ସହଯୋଗ କରିଥିଲେ ଓ ଆୟୋଜନରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।